ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଆଜି ଆମ ଗହଳିରେ ଯିଏ ଅଛନ୍ତି ଶ୍ରୀ ଅନନ୍ତ କୁମାର ମିଶ୍ର, ସିଏ ହେଲେ ମୋର ବହୁତ ଘନିଷ୍ଠ ବନ୍ଧୁ। ଦୀର୍ଘ 22 ବର୍ଷର ଭାରତୀୟ ସେବାରେ ସେ କାର୍ଯ୍ୟ କରି ଆଜି ଅବସର ଗ୍ରହଣ କରି ଘରକୁ ଫେରୁଛନ୍ତି। ତେଣୁ ଏଇଟା ଗୋଟେ ନୂଆ କନସେପ୍ଟ ମୁଁ ଆରମ୍ଭ କରିବାକୁ ଚାହୁଁଥିଲି, ଯେଉଁଟା ଅନ୍ୟ ଅନେକ ଷ୍ଟେଟ୍ରେ ଏମିତି ସବୁ ହେଉଛି ଯେ ଯେତେବେଳେ ଭାରତ ମାତୃକାର ସେବା କରି ନିଜର ଜୀବନର ଅନେକ କିଛି ସମୟ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସେମାନେ ଦେଶ ପାଇଁ, ଦେଶ ମାତୃକା ପାଇଁ ସେବା କରନ୍ତି। ଯେତେବେଳେ ସେମାନେ ତାଙ୍କ କର୍ମମୟ ଜୀବନ ସାରିକି ବା ଅବସର ନେଇ ଯେତେବେଳେ ଆମ ପାଖକୁ ଫେରୁଛନ୍ତି, କୌଣସି ଏକ ଅଞ୍ଚଳକୁ, ଆମ ଅଞ୍ଚଳକୁ ଫେରୁଛନ୍ତି, ଆମ ରାଜ୍ୟକୁ ଫେରୁଛନ୍ତି, ତେଣୁ ନିଶ୍ଚିତ ଭାବେ ସେମାନଙ୍କର ଏ ବଳିଦାନ ପାଇଁ, ସେମାନଙ୍କର ଯାହାକି ଜୀବନ ଉତ୍ସର୍ଗୀକୃତ କରିଛନ୍ତି ଦେଶ ପାଇଁ ଜଣେ ସେବାରତ ସେନା କର୍ମଚାରୀ ହିସାବରେ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା କଥା।
ସର୍ବପ୍ରଥମେ ମୁଁ ଆଜି ଗାନ୍ଧୀ ଜୟନ୍ତୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୋ ନାଁ ଅନନ୍ତ କୁମାର ମିଶ୍ର। ମୁଁ ଭାରତୀୟ ସେନାରେ ଡୋଗରା ରେଜିମେଣ୍ଟରେ ବିଗତ 20 ବର୍ଷ ଧରି ଚାକିରି କରି ଆଜି ନିଜ ଭଦ୍ରକ ମାଟିକୁ ଫେରୁଛି। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ଉପଲବ୍ଧି ଏବଂ ଗୌରବର ଦିନ। ଆଉ ମୋ ସାଙ୍ଗ ଉତ୍କଳ କେଶରୀ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଆଜି ମୋତେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଚିରକୃତଜ୍ଞ ଜଣାଉଛି। ମୁଁ ଦୀର୍ଘ 20 ବର୍ଷ ପୂର୍ବରୁ ଭାରତୀୟ ସେନାରେ ଯୋଗ ଦେଇଥିଲି। ବହୁତ ପ୍ରତିକୂଳ ଆଉ ଅନୁକୂଳ ପରିସ୍ଥିତି ଭିତରେ ଆମେ ଦେଶ ପାଇଁ ଯେତିକି ଆମର କାର୍ଯ୍ୟ କରିବା କଥା କରି, ଭାରତୀୟ ସେନାରେ ଯେତିକି ଅବଦାନ ଦେବା କଥା ଦେଇ ଆମେ ନିଜେ ଫେରି ଆସିଛୁ ଆଜି ନିଜ ମାଟିକୁ। ଆମେ ନିଜକୁ ଆଜି ବହୁତ ଗୌରବାନ୍ୱିତ ମନେ କରୁଛୁ। ଅବସର ପରେ ବାକି ଜୀବନ ଯେତିକି ଅଛି ସମାଜ ସେବା କରିବା ପାଇଁ ଏକ ନିଜ ଜୀବନର ଏକ ଉଚିତ ମନେ କରୁଛି ମୁଁ।